ଶିଆଳ କାମୁଡ଼ାରେ 3 ଅଙ୍ଗନବାଡ଼ି ପିଲା ସମେତ 7ରୁ ଉର୍ଦ୍ଧ୍ୱ ଲୋକ ଆହତ ଅବସ୍ଥାରେ ସୋର ମେଡିକାଲରେ ଭର୍ତ୍ତି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଡାଲଙ୍ଗ ଗ୍ରାମ ପଞ୍ଚାୟତ ଡାଲଙ୍ଗ ଗ୍ରାମ ଅଧୀନରେ ମାଡ଼ି କୋଢ଼ିଆ ସାହିରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଆଜି ଏକ ଶିଆଳ ଗ୍ରାମ ଭିତରେ ପଶି ଆସିଥିଲା। ପ୍ରଥମେ ଜଳଦାରୁ ଡାଲଙ୍ଗ ଅଙ୍ଗନବାଡ଼ି କେନ୍ଦ୍ରରେ ଆସିଥିବା ପିଲାମାନଙ୍କୁ କାମୁଡ଼ିବାରୁ ପିଲାମାନେ ଚିତ୍କାର କରିଥିଲେ। ଗ୍ରାମବାସୀ ଆସି ଶିଆଳକୁ ଗୋଡ଼ାଇବାରୁ କିଛି ଗ୍ରାମବାସୀଙ୍କୁ ମଧ୍ୟ କାମୁଡ଼ିଥିବା ଦେଖିବାକୁ ମିଳିଛି। ଆହତ ସୋର ମେଡିକାଲ ଓ 2 ଜଣ ଭଦ୍ରକ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଗ୍ରାମବାସୀମାନେ ଶିଆଳ ଅଟକ ରଖିଥିବା ନେଇ ଦେଖିବାକୁ ମିଳିଛି। ଏହା ପୂର୍ବରୁ ଜଳଦାରେ ମଧ୍ୟ କିଛି ଲୋକଙ୍କୁ ଶିଆଳ ଆକ୍ରମଣ କରିଥିବା ନେଇ ସୂଚନା ମିଳିଛି।
ଘଟଣା ଯେ ଜଳଦାରୁ ପାଗଳା ଶିଆଳଟି ଆକ୍ରମଣ କରି ଆମର ଏପଟିକି ପଳେଇଲା ଡାଲଙ୍କୁ। ଆମ ଡାଲଙ୍କର ପିଲାମାନେ ଯାଉଥିଲେ ଅଙ୍ଗନବାଡ଼ିକି, ଅଙ୍ଗନବାଡ଼ିର ପିଲାମାନଙ୍କୁ ଆକ୍ରମଣ କଲା। ଜଣଙ୍କର ଦାନ୍ତ ଉପାଡ଼ି ନେଲା, ସେ ପିଲାଟି ବହୁତ ରକ୍ତାକ୍ତ ହେଇଛି, ତା ଦାନ୍ତ ଉପାଡ଼ି ନେଇଛି। ଆଉ 3 4 ଜଣ ପିଲାକୁ ଆକ୍ରମଣ କଲା। ଆକ୍ରମଣ କଲା ପରେ କୁକୁର ବି ଶିଆଳ ପଛରେ ଗୋଡ଼େଇଲେ। ତାପରେ ଯେତେବେଳେ କୁକୁରଟି ଧରି ନେଇଛି ଶିଆଳଟିକି, ଆମ ପିଲାମାନେ ମିଶିକି ଶିଆଳଟିକି ଧରିକି ବାନ୍ଧିକି ରଖିଛନ୍ତି। ଆଉ ବନ ବିଭାଗ ଆସିଲେ ଆମେ ତାକୁ ହସ୍ତକ୍ଷେପ କରିବୁ, ହ୍ୟାଣ୍ଡଓଭର କରିବୁ। ଟୋଟାଲ 12-13 ଜଣଙ୍କୁ ଆକ୍ରମଣ କରିଛି। ସ୍କୁଲ ପିଲା ମଧ୍ୟ ତା ଦେହରେ ଅଛନ୍ତି, ତା ସହିତ ଆମର ଚାଷୀ ମଧ୍ୟ ଜଣେ ଅଛନ୍ତି, ତାକୁ ମଧ୍ୟ ଚାଷ କରିବାକୁ ତାକୁ ମଧ୍ୟ ଆକ୍ରମଣ କରୁଛନ୍ତି। ସେ ବର୍ତ୍ତମାନ ହସ୍ପିଟାଲରେ ଯାଇକି ଆଡମିଟ୍ ଅଛନ୍ତି।
ଗୋବିନ୍ଦ ବେହେରା, ଘର ଡାଲଙ୍ଗ ମାଣିକଗଡ଼ା ସାହି। ଗୋଟେ ପାଗଳା ଶିଆଳ ଆମ ଗାଁକୁ ପଶି ଆସି ବହୁତ ସ୍କୁଲ ଅଙ୍ଗନବାଡ଼ି ପିଲାଙ୍କୁ ଖଣ୍ଡିଆ ଖବରା କରି ପକାଇଛି। ମୋ ନାତିର ଦାନ୍ତ 2ଟା ଉପାଡ଼ି ନେଇଛି, ପ୍ଲସ୍ ମୋ ବଡ଼ ପୁଅର 2ଟା ଗାଣ୍ଡି ବିଚାର 2 ଜଣ ମାଂସ ଉତାରି ନେଇଛି। ଆଉ ପ୍ରାୟ 7-8 ଜଣ ମଣିଷକୁ ସେ ଖଣ୍ଡିଆ ଖବରା କରି ପକାଇଛି। ତାପରେ ସେମାନଙ୍କୁ ସେଟା ବିଲ ଆଡ଼ୁ କେଉଁଠୁ ଆସିଛି ଆମେ ଜାଣିନୁ। ଆମେ ବର୍ତ୍ତମାନ ଭାତ ଖାଉଥିଲୁ, ଆମେ ଜାଣିନାହୁଁ କିଛି। ଛୁଆଟା ହେଉଛି ଝାଡ଼ା ବାଟ ଗଲା ଇଏ ବାଥରୁମକୁ, ଝାଡ଼ା ଫେର ନାହିଁ। ସେ ତାର ତାକୁ ଯେତେ ଧରି ନେଇଛି, ସେ ଦୌଡ଼ି ମାଲ ନେଇଛି, ତା ବାପା ଆସିକି ତାକୁ ଅଟକେଇଛି। ତାପରେ ତାକୁ ନେଇକି ଅଟୋ କରିକି ଶୀଘ୍ର ହସ୍ପିଟାଲ ପଠାଇଦେଲୁ। ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସା ଚାଲିଛି। ଡାକ୍ତର କୌଣସି ଇଏ ଦେଇନାହାନ୍ତି। ଶିଆଳଟାକୁ ବର୍ତ୍ତମାନ ଆମେ ବାନ୍ଧିକି ଗୋଟେ ପଞ୍ଜୁରୀ ଭିତରେ ରଖିଦେଇଛୁ। ଶିଆଳଟା ବର୍ତ୍ତମାନ ବହୁତ ଜୁଲମାତଲ କରୁଛି, ତ ଆମେ କୌଣସି ମତେ ଅଟକେଇ ପାରୁନାହୁଁ।
ବାଲେଶ୍ୱର ଜିଲ୍ଲା ସୋରରୁ ନିହାରଞ୍ଜନ ପାଢ଼ୀଙ୍କର ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।